ଗୋଟେ ଦେଶରେ ଗୋଟେ ରାଜା ଆଉ ରାଣୀ ଥିଲେ, ଆଉ ତାଙ୍କର ନା ଗୋଟେ କୁନି ରାଜକୁମାରଟେ ଥିଲା, ଆଉ ସେ ଦେଖିବାକୁ ବହୁତ କ୍ୟୁଟ୍, ଠିକ୍ ମୋ ଆଦ୍ୟା ଭଳି। ଦିନେ କ'ଣ ହେଇଛି, ତାଙ୍କ ରାଜ୍ୟକୁ ବିପଦ ମାଡ଼ି ଆସିଲା, ଆଉ ସେ ବିପଦ ସମୟରେ ସେ ରାଜା ଆଉ ରାଣୀ ତାଙ୍କ ରାଜକୁମାରୀକୁ ଛାଡ଼ିକି କୁଆଡ଼େ ପଳେଇଲେ। ବିଚାରୀ ରାଜକୁମାରୀ ତା ବାପା ମାଆଙ୍କୁ ବହୁତ ଖୋଜିଲା, ହେଲେ ସେ କୋଉଠି ବି ପାଇଲାନି। ବହୁତ କାନ୍ଦିଲା ସେ। ଶେଷରେ ସେ କ'ଣ କଲା, ସେ ତାଙ୍କ ଇଷ୍ଟଦେବୀଙ୍କୁ ସ୍ମରଣ କଲା। ତାଙ୍କ ଇଷ୍ଟଦେବୀଙ୍କୁ ସ୍ମରଣ କରି କହିଲା, ହେ ମା ଇଷ୍ଟଦେବୀ, ଏତେ ଶୀଘ୍ର ଶୋଇପଡ଼ିଲା?
ଅକ୍ଷୟ ବାବୁ, ଆମେ ଦି ଜଣ ଏ ଘର ଛାଡ଼ି ଯିବା କଥା ଶୁଣି ମୁଁ ମେଣ୍ଟାଲି ବହୁତ ଭାଙ୍ଗି ପଡ଼ିଥିଲି।
ଗୋଟେ ସତ କଥା କହିବି ଲକ୍ଷ୍ମୀ, ମୋ ବିଜନେସ୍ ଫିଲ୍ଡରେ ଆଉ ଏକାଡେମିକ୍ସରେ ମୋତେ ବହୁତ ସାରା ଆୱାର୍ଡ଼ ମିଳିଛି, କିନ୍ତୁ ଆଜି ମୋ ଝିଅ ଏମିତି ଶାନ୍ତିରେ ଶୋଇବାର ଦେଖିକିନା ମୋତେ ଯେଉଁ ଆତ୍ମସନ୍ତୋଷ ମିଳୁଛି, ସତ କହୁଛି, ଯେକୌଣସି ଆୱାର୍ଡ଼ ପାଇଲେ ବି ସେ ଆତ୍ମସନ୍ତୋଷ ମୋତେ ମିଳିନଥିଲା।
ମୁଁ ଆପଣଙ୍କ ମନ କଥା ବୁଝିପାରୁଛି ଅକ୍ଷୟ ବାବୁ। ସତରେ ଆପଣ ହେଉଛନ୍ତି ଏ ଦୁନିଆର ବେଷ୍ଟ ବାପା।
ନାଇଁ ଲକ୍ଷ୍ମୀ, ମୁଁ ବେଷ୍ଟ ବାପା ନୁହଁ। ଜଣେ ବେଷ୍ଟ ବାପା ସେତେବେଳେ ହୁଏ ଯେତେବେଳେ ସେ ତାଙ୍କ ପିଲାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରେ। ଆଉ ମୁଁ ସେତେବେଳେ ବେଷ୍ଟ ବାପା ହେବି ଯେତେବେଳେ ମୋ ପଛରେ ଥିବା ଷଡ଼ଯନ୍ତ୍ର ସବୁକୁ ମୁଁ ଦୂରେଇ ଦେବି।
ଛାଡ଼ନ୍ତୁ ସେସବୁ କଥା, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଚୋର କିଏ ହେଇପାରେ ଯିଏକି ଆମ କମ୍ପାନୀର ଏମର୍ଜେନ୍ସି ଆକାଉଣ୍ଟକୁ ହ୍ୟାକ୍ କରିପାରୁଛି, ପୁଣି ସେ ଟଙ୍କାକୁ ମୋ ଡରମେଣ୍ଟ ଆକାଉଣ୍ଟକୁ ପଠେଇ ମୋ ଆକାଉଣ୍ଟରୁ ଚାରିଟା ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରିଜ୍ର ଲୋକମାନଙ୍କ ଆକାଉଣ୍ଟକୁ ପଠେଇ ପାରୁଛି? କିଏ ସିଏ? ଏତେ ସ୍ମାର୍ଟଲି ଏ କାମ କିଏ କରିପାରେ?
ରିଚା ଛଡ଼ା ଆଉ କିଏ ହେବ? ସେ ୟୁଏସ୍ରୁ ପଢ଼ିକି ଆସିଛି, ଆଣ୍ଡ I M sure ଏ ସବୁ କାମ ତାରି।
ହେଲେ ଆମେ ଏ କଥାକୁ କେମିତି ପ୍ରୁଫ୍ କରିପାରିବା କି ଏସବୁ ପଛରେ ରିଚାର ହାତ ଅଛି ବୋଲି? କାହିଁକି ନା ଆମକୁ ବହୁତ ଶୀଘ୍ର ଏ ଚୋରି ଘଟଣା ଉପରୁ ପରଦା ଉଠେଇବାକୁ ପଡ଼ିବ।